ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଯେହେତୁ ଗୁରୁବାର ବ୍ଲଗ୍ଟା ମାନେ ଗୋଟେ ମିନିଟ୍ ଭିତରେ ବନାଇବାର ଥିଲା, ତ ସବୁ କିଛି ତ ମୁଁ ଆଉ ସେଭ୍ କରିପାରିନି। ଏଇଟା ହେଲା ସନ୍ଧ୍ୟାର ଭିଡ଼ିଓ ଆଣ୍ଡ ଆଜି ଆମର ସବୁ କିଛି ଘିଅରେ ବନାଉଛି। ତ ମୁଁ ଘିଅଟାକୁ କେମିତି ମେଲ୍ଟ କରୁଛି ଦେଖିପାରୁଥିବେ, ତାୱାରେ ରଖି ପୁରା ମେଲ୍ଟ କରିଦେଲିଣି। ଆଣ୍ଡ ତାପରେ ଆମର ଚକୁଳି ପିଠା ବନାଇବା ଷ୍ଟାର୍ଟ କରିଦେଇଥିଲି।
ମୋ ଚକୁଳି ପିଠା ତ ମୋତେ ଖାଲି ସୁନ୍ଦର ହିଁ ଲାଗୁଛି।
ଆପଣମାନଙ୍କୁ ଲାଗୁଛି କି ନାଇଁ, କମେଣ୍ଟରେ ନିଶ୍ଚୟ ଜଣାଇବେ।
ତ
ସେଦିନ ରାତିରେ ଆମେ ଚକୁଳି ସାଙ୍ଗରେ ତରକାରୀ ଡିନର କରିଦେଇଥିଲୁ। ଆଣ୍ଡ ଏଇଟା ଥିଲା ତା ନେକ୍ସଟ ଡେର ବ୍ଲଗ୍। ତ କାଲିର ପିଠାରୁ ଆଜିର ପିଠା ତ ଆହୁରି ସ୍ମୁଥ୍ ଆଉ ଟେଷ୍ଟ ବହୁତ ଥିଲା, କାହିଁକିନା ପିଠାର ବଟାକୁ ଯେତେ ରଖିବେ ସେତେ ହିଁ ସ୍ମୁଥ୍ ହେବ। ତ ସକାଳୁ ବି ସେମିତି ଚକୁଳି ସାଙ୍ଗରେ ଚିନି ବ୍ରେକଫାଷ୍ଟ କରିଦେଇଥିଲି। ଲଞ୍ଚ ପ୍ରିପାରେସନ୍ କରିଥିଲି ଆଣ୍ଡ ଆଜି ମୋତେ ଲଞ୍ଚରେ ଟିକେ ନୂଆ ଆଇଟମ୍ ବନାଇବା ଇଚ୍ଛା ହେଇଥିଲା, ତ ଭେଣ୍ଡିରେ ମୁଁ ଏଇ ନୂଆ ରେସିପିଟା ବନେଇଥିଲି। ତ ଲଞ୍ଚ ପ୍ରିପାରେସନ୍ ସରିଲା ପରେ ତ ଟାଇମ୍ ହେଇଯାଇଥିଲା, ତ ମୁଁ ଲଞ୍ଚ ବି କରିଦେଇଥିଲି। ତ ଆଜି ଆମର ଥିଲା ଭେଣ୍ଡି ଆଳୁ ମସଲା ଦିଆ ଭଜା ବି କହିପାରିବେ, ଭାତ, ଡାଲି, ଲାଉ ସନ୍ତୁଳା। ତ ଭେଣ୍ଡିର ଟେଷ୍ଟ ତ ସିରିୟସଲି ବହୁତ ହି ଟେଷ୍ଟ ଥିଲା, ମାନେ ମୋ ଏକ୍ସପେକ୍ଟରୁ ବି ବାହାର। ଆଣ୍ଡ ଆପଣମାନଙ୍କୁ ଯଦି ଏହାର ରେସିପି ଦରକାର, କମେଣ୍ଟରେ ନିଶ୍ଚୟ ଜଣାଇବେ, ତ ମୁଁ ଆଗକୁ ଆର ଭିଡ଼ିଓ ବି ଆଣିବି। ଆଣ୍ଡ ଆଗକୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବାର ଅଛି, ତ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍।